ରାଜ୍ୟରେ ବିଦ୍ୟୁତ କ୍ଷେତ୍ରରେ ଇଚ୍ଛାକୃତ ହେଉଥିବା କ୍ଷତିକୁ 3 କୋଟି 33 ଲକ୍ଷ ଉପଭୋକ୍ତାଙ୍କ ଉପରେ ଲଦି ଦେଇ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯିବାକୁ ତୀବ୍ର ବିରୋଧ କରିଛି ସିପିଆଇଏମ୍ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି। ଆଞ୍ଚଳିକ କମିଟି ସମ୍ପାଦକ ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଶତାଧିକ କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିଦ୍ୟୁତ ଶୁଳ୍କ ବୃଦ୍ଧି ବିରୋଧରେ ପ୍ରତିବାଦ କରିଥିଲେ।
ବର୍ଦ୍ଧିତ ବିଦ୍ୟୁତ ଭଡ଼ା ବୃଦ୍ଧି ବିରୁଦ୍ଧରେ ଆଜି ସାରା ରାଜ୍ୟରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ହେଉଛି। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ତରଫରୁ ଏଠୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ତୁରନ୍ତ ପ୍ରତ୍ୟାହାର କରାଯାଉ, ଯଦ୍ୱାରା କି ସାଧାରଣ ଲୋକ କୋଭିଡ଼ ବେଳେ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ବେଡ଼ି ଉପରେ କୋଡ଼ରା ଭଳି ଏ ଯେଉଁ ଲଦି ଦିଆଯାଉଛି ଟିକସ ବିଦ୍ୟୁତ ଭଡ଼ା, ତାକୁ ପ୍ରତ୍ୟାହାର ତୁରନ୍ତ କରନ୍ତୁ। ଶିଳ୍ପ ସଂସ୍ଥା ଉପରେ 2994 କୋଟି ଟଙ୍କା ବାକି ଥିଲାବେଳେ ତାକୁ ଆଦାୟ ନ କରି ସାଧାରଣ ଲୋକଙ୍କ ଉପରେ ଏଇ ଯେଉଁ ଜୁଲମ କରୁଛନ୍ତି, ତାର ପ୍ରତିବାଦରେ ଆଜି ପ୍ରତିବାଦ ବିକ୍ଷୋଭ। ସରକାର ପାଖରେ ନିବେଦନ କରୁଛୁ, ତୁରନ୍ତ ଏ ବିଦ୍ୟୁତ ବୃଦ୍ଧିଟାକୁ ପ୍ରତ୍ୟାହାର କରନ୍ତୁ।
ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ ତମାମ ଓଡ଼ିଶା ସରକାର ଯେଉଁଭଳି ପଦ୍ଧତିରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କଲେ ତାର ପ୍ରତିବାଦ କରୁଛି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସରକାର ଲୋକଙ୍କ ଉପରେ ବୋଝ ଲଦି ଦେବାକୁ ଚାହୁଁଛନ୍ତି ବୋଲି ପାର୍ଟି ଅନୁଭବ କରୁଛି। ବିଶେଷ ଭାବରେ ବଡ଼ ବଡ଼ ଶିଳ୍ପପତିମାନଙ୍କ ଉପରେ 2994 କୋଟି ଟଙ୍କା ଯେତେବେଳେ ବାକି ଅଛି ଏବଂ ଖୋଦ୍ ଓଡ଼ିଶା ସରକାରଙ୍କ ଉପରେ 2000 କୋଟି ଟଙ୍କା ବାକି ଅଛି, ସେତେବେଳେ ସେ ପଇସା ଆଦାୟ ନ କରି ସାଧାରଣ ଲୋକଙ୍କ ଉପରେ ଏଇ ଯେଉଁ ଜବରଦସ୍ତ ଜୁଲମ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି, ଏଇଟାକୁ ପାର୍ଟି ଦୃଢ଼ ଭାବରେ ବିରୋଧ କରିବ ଏବଂ ରାଜ୍ୟ ତମାମ ଆ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।